ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ିଥିଲେ ପାଠ 1ରୁ ପାଠ 12 ପର୍ଯ୍ୟନ୍ତ। ଆଜି ଆମେ ପଢ଼ିବା ପାଠ 13, ଚତୁର କୁକୁଡ଼ା। ଏଇଠି ଦେଖ କ'ଣ ଅଛି। କୁକୁଡ଼ା, ଏଠି ଗୋଟେ ଅଛି ବିଲୁଆ। ଏଠି କ'ଣ ଲେଖା ହେଇଛି ଚାଲ ପଢ଼ିବା। କୁକୁଡ଼ା ଆଉ କୁକୁର ଦୁଇ ମିତ, ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ବଣରୁ ବିଲୁଆଟି ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ ଆସ, ମିତ ବସିବା, ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ତାହେଲେ ତମେ ଏଥିରୁ କ'ଣ ବୁଝିଲ ପିଲାମାନେ? ଏଇ ବିଲୁଆ ଆସିଥିଲା ଖାଇବା ପାଇଁକି କୁକୁଡ଼ାକୁ, କିନ୍ତୁ ସେ ତା ସାଙ୍ଗକୁ ଡାକିଲାରୁ ସେ ଡରିକି ପଳେଇଲା। ଏଠି ଚାଲ ଦେଖିବା ଅଭ୍ୟାସ। 1 ନମ୍ବର, ଛବି ଦେଖି ପଢ଼ିବା। ଗୟଳ, ନୟନ, ଜାତୀୟ ପତାକା, ଭାଲୁ, ଭାରୁଆ, ଭାକୁର। 2 ନମ୍ବର ଦେଇଛି, କେତେ ଗୁଡ଼ିଏ ତାରା ଦେଇଛି, ତା ତଳେ ସବୁ ଲେଖା ହେଇଛି। କ'ଣ ଲେଖା ହେଇଛି? ଭାଇ, ଶୟନ, ବୟନ, ଭରତ, ଭବନ, ଭାର, ମଳୟ, ଚୟନ, ଭଉଣୀ, ଗାୟକ, ବୟସ। ଏଠି କ'ଣ ଦେଖୁଛ ପିଲାମାନେ? ଜଣେ ଧରିଛି ଧନୁତୀର, ଆଉ ଜଣେ ଧରିଛି ଚୁଡ଼ି। ଏମାନେ ତାକୁ ଫିଙ୍ଗିବେ। ଏଠି ଦେଇଛି ଦେଖ, ପୁଅଟି ୟ ଅକ୍ଷରରେ ଥିବା ତାରା ପାଖକୁ ତୀର ମାରି ଚିହ୍ନିବ। ତୀର ଠାରୁ ଗାର ଟାଣି ୟ ଅକ୍ଷରକୁ ଯୋଡ଼ିବା। ଝିଅଟି ଭ ଅକ୍ଷର ଥିବା ତାରା ପାଖକୁ ଚୁଡ଼ି ଫିଙ୍ଗିବ। ଅକ୍ଷର ଚାରିପଟେ ଗୋଲ କରିବା। ତାହେଲେ ୟକୁ ଆମେ ଗାର ଟାଣି ଯୋଡ଼ିବା, ତୀରରୁ ଗାର ଟାଣିବା କେମିତି? ଆଗ ଏଇପଟୁ ଦେଖି ଦେଖି ଯିବା। ଏଇଠି ଅଛି ଗାୟକ, ତାପରେ ଅଛି ଚୟନ। ସବୁ ୟ ଯୋଉଠି ଅଛି ତାକୁ ଆମେ ଯୋଡ଼ିବା। ହେଲା, ଏଠି ଅଛି ମଳୟ, ଆଉ କାହିଁ ଏପଟେ ଅଛି ବୟନ, ଏଠି ଅଛି ଦେଖ ଶୟନ। ହେଲା, ଇଏ ଚୁଡ଼ି ଫିଙ୍ଗିବ। ଚୁଡ଼ି କାହାକୁ ଫିଙ୍ଗିବ? ଯୋଉଠି ଭ ଅଛି। ତମେ ଦେଖ, ଏଇଠି ଅଛି ଭରସା, ଏଇ ଭକୁ ଆମେ ଗୋଲ କରିବା। ଭଉଣୀ ଅଛି, ତାକୁ ଗୋଲ କରିବା। ଆଉ ଅଛି କୋଉଠି ଦେଖ, ଏଠି ଭାର ଅଛି, ଆକୁ ଗୋଲ କରିବା। ଭବନ, ଭାଇ, ଆଉ ଅଛି ପିଲାମାନେ ଏଠି ଭରତ। ହେଲା, ଏ ସରିଲା। ତାପରେ ଆମେ ଏଠି ଦେଇଛି 3 ନମ୍ବର ପ୍ରଶ୍ନ 2ର ଛବି ଦେଖି ଲେଖିବା। କ, ବଡ଼ ତାରା କେତୋଟି? ଖ, ସାନ ତାରା ଓ ମଝିରା ତାରା ମିଶି କେତୋଟି? ଗ, ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ଘ, ୟ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ଏଇଠି ଆମେ କ'ଣ ଦେଇଛି ନା ବଡ଼ ତାରା କେତୋଟି? ତମେ ଆଗ ଗଣିବ ପିଲାମାନେ, ଏପଟେ ଆଗ ଗଣିବ। କ'ଣ ଗଣିବ? ବଡ଼ ତାରା କେତେଟା? ଦେଖ, ବଡ଼ ତାରା କେତୋଟି? 1, 2, 3, 4। ତମେ ଏଠି ଲେଖିବ ବଡ଼ ତାରା 4ଟି। ସାନ ଓ ମଝିଲା ତାରା ମିଶି କେତୋଟି? ବଡ଼କୁ ଛାଡ଼ିଦେଲେ ଆଉ କେତେଟା ରହିଲା? 1, 2, 3, 4, 5, 6, 7, 8। ଏଠି ଲେଖିବ 8ଟି। ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତୋଟି? ଭ ଅକ୍ଷର ଥିବା ତାରା ହେଉଛି 1, 2, 3, 4, 5, 6। ଆଉ ଖାଲି ତାରା ନାହିଁ, ତେଣୁ ତମେ ଏଠି ଲେଖିବ 6। ୟ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ୟ ଅକ୍ଷର କେତୋଟି ଅଛି ଗଣିବା କେମିତି? ଯୋଉଠି ତମେ ଗାର ଟାଣିଛ ଦେଖିବ, 1, 2, 3, 4, 5। ଏଠି ଅଛି 5ଟି, କାରଣ ଖାଲି ତାରା ତ ନାହିଁ। ବଡ଼ ତାରା କେତୋଟି, ସାନ ତାରା କେତୋଟି, ମିଶିକି କେତେ ହେଲା ଲେଖା ହବ। ଏଠି ଦେଇଛି ପିଲାମାନେ, ବଡ଼ ତାରା ଆମେ କେତେ ଲେଖିଲେ? ବଡ଼ ତାରା ହେଉଛି 4ଟି। ବଡ଼ ତାରା ହେଲା 4ଟି। ସାନ ତାରା କେତୋଟି ହେଲା ଗଣିବା। ସାନ ତାରା ହେଉଛି 1, 2, 3, 4, 5। ଏଠି ଆମେ ଲେଖିବା 5ଟି। 5 ଆଉ 4 ମିଶିଗଲେ ହେଇଗଲା 9। ସେମିତି ତମେ ଏ ଦୁଇଟା ଗଣିବ ଆଉ ନିଜେ କରିବ। କରିସାରି ମୋ ପାଖକୁ ଫଟୋ ପଠେଇବ। 4 ନମ୍ବର ଦେଖ, ଛବି ଓ ଶବ୍ଦ ମିଶାଇ ପଢ଼ିବା କେମିତି? ଇଏ ହେଉଛି କୁକୁଡ଼ା ଆଉ କୁକୁର, ଦୁଇ ମିତ। ବଣରୁ ବିଲୁଆ ଆସିଲା। ବିଲୁଆ କୁକୁଡ଼ାକୁ ଖାଇବାକୁ ମନା କଲା। କୁକୁଡ଼ା କୁକୁରକୁ ଡାକିଲା। ବିଲୁଆ ଭୟ କରି ପଳାଇଲା। ଆକୁ କହନ୍ତି ଇଂଲିଶରେ ପିଲାମାନେ ପିକ୍ଚର ରିଡିଂ। 5 ନମ୍ବର ଲେଖିବା ଡ୍ୟାସ୍ ଆଉ ଡ୍ୟାସ୍ ଦୁଇ ମିତ। କିଏ କିଏ କହିଲେ ପିଲାମାନେ?
କୁକୁଡ଼ା ଆଉ କୁକୁର। କୁକୁଡ଼ା ଏମିତି ଲେଖିବ, କୁକୁଡ଼ା ଆଉ କୁକୁର ଦୁଇ ମିତ। ବଣରୁ ଡ୍ୟାସ୍ ଆସିଲା, ବଣରୁ ବିଲୁଆ ଆସିଲା। ହେଲା, ବିଲୁଆ କୁକୁଡ଼ାକୁ ଖାଇବାକୁ ମନା କଲା। ଏଠି ଲେଖିବ ବିଲୁଆ। ହେଲା, ବିଲୁଆ। ତମେ ଏଇ ଯୋଉ ଲେଖା ଦିଆଯାଇଛି ପିଲାମାନେ, 5 ନମ୍ବର ଯୋଉ ଦିଆହେଇଛି, ଏଇ 5 ନମ୍ବର ଏଇ ଛବିକୁ ଦେଖିକି କରିବ। ଠିକ ହେଲା? ଏଇ ଯୋଉ ଛବିକୁ, 4 ନମ୍ବର ଛବି ଦେଖିବ, ଏପଟେ ତାକୁ କରିବ। ଆଉ ଯାହା ରହିଲା ତମେ ପୂରଣ କରିବ। ଏଇଠି 6 ନମ୍ବର ଦେଖିବା ପିଲାମାନେ। 6 ନମ୍ବରରେ ଗୋଟେ ଏମିତି ଚିତ୍ର ଦେଇଛି। ଏଠି ଗୋଟେ ପୋଖରୀ ଅଛି, ଏଠି ହଂସ ଖେଳୁଛନ୍ତି, ପଦ୍ମ ଫୁଲ ହେଇଛି। ଏଠି ଗୋଟେ ମନ୍ଦିର ଅଛି, ପତାକା ଲାଗିଛି। ଏଠି ଗୋଟେ ଡାକଘର ଅଛି, ଏଠି ଡାକ ବାକ୍ସ ଅଛି। ଏଠି ଗୋଟେ ସରକାରୀ ବିଦ୍ୟାଳୟ ମାନେ ସ୍କୁଲ ଅଛି ବା ବିଦ୍ୟାଳୟ ଅଛି। ଡାକଘର ପାଖରେ କ'ଣ ଅଛି? ଏ କହିଛି ଡାକଘର ପାଖରେ କ'ଣ ଅଛି? ଏଇଟା ସରକାରୀ ବିଦ୍ୟାଳୟ। ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ଏଇ ବିଦ୍ୟାଳୟ ଠାରୁ ଦୂରରେ ଅଛି କ'ଣ? ମନ୍ଦିର। ଡାକଘର ଓ ମନ୍ଦିର ମଝିରେ କ'ଣ ଅଛି? ଡାକଘର ଆଉ ମନ୍ଦିର ମଝିରେ ହେଲା ପୋଖରୀ ଆଉ ବିଦ୍ୟାଳୟ, ଦିଟା ଯାକ ଅଛି। ହେଲା, ତମେ ଯଦି ଆଉ କିଛି ଉତ୍ତର ଜାଣିଥିବ ମୋତେ କହିବ। ଆଜି ପାଇଁ ଏତିକି ରହୁଛି ତାହେଲେ, ବାଏ ବାଏ।